ନମସ୍କାର। ଆଜିର କାଲାଂଶକୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଭାଇ ଭଉଣୀମାନେ, ଆଜି ଆସ ଆମେ ଭାଗ 1ର ପୃଷ୍ଠା 10ରେ ତିନୋଟି ଶବ୍ଦ ଅଛି, ତାହା ଥାଳି, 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 ତାପରେ ଚାମଚ, ଚାମଚ ଆଉ ଗିନା। ଥାଳି, ଚାମଚ, ଗିନା। ତାପରେ ଆମେ ଶବ୍ଦ କାର୍ଡକୁ ଲଗା ହେଲା ପରେ ଆମେ ଚିତ୍ର କାର୍ଡକୁ ଲଗାଇବା। ଦେଖ, ଏଟା ହଉଛି ଥାଳି, ତାପରେ ଏଇଟା ହଉଛି ଚାମଚ, ଏଟା ହେଲା ଚାମଚ, ଆଉ ଏବେ ହେଲା ଗିନା। ଦେଖ, ଥାଳି, ଥାଳି, ଚାମଚ, ଚାମଚ, ଗିନା, ଗିନା। ହେଲା, ଆମେ ତିନୋଟି ଶବ୍ଦ, ଏଇ ପୃଷ୍ଠା 10ରେ ତିନୋଟି ଶବ୍ଦ ଅଛି, ତିନୋଟି ଶବ୍ଦକୁ ଆମେ ଅଭ୍ୟାସ କରିବା। ତାପରେ ମୁଁ ଖୋଲି ଦଉଛି, ଯାହା ଜାଗାରେ ତାହାକୁ ଆମେ ଲଗେଇବା। ଦେଖ, ଦେଖ, ଥାଳି, ଥାଳି ଚିତ୍ର ଏନ୍ତା ପକେଇବା। ଥାଳି ଚିତ୍ରରେ ଥାଳି ଏମିତି ରହିବ, ଥାଳି ରହିବ। ତାପରେ ଅଛି ଏ ଦେଖ, ଗିନା, ଚାମଚ, ତିନୋଟି ଚିତ୍ର ହେଲା। ଫେର ପୁଣି ପଢିବା। ଥାଳି, ଥାଳି, ଚାମଚ, ଚାମଚ, ଗିନା। ଏହିପରି ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ଆମେ ଚିତ୍ର ଓ ଶବ୍ଦକୁ ଦେଖିଲେ ଆମେ ଅକ୍ଷର ମଧ୍ୟ ପରିଚୟ ପାଇପାରିବା। ଏମିତି ପୃଷ୍ଠା 10କୁ ଦେଖି ଘରେ ଅଭ୍ୟାସ କରିବା। ଧନ୍ୟବାଦ।